Hey friends, welcome back to Simple Life Simple Style. ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବୁଟର ପିଆଜି। ତ ବୁଟ ପିଆଜି ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ତ ମୁଁ ଗୋଟେ ୟୁନିକ୍ ଷ୍ଟାଇଲରେ ଆଜି ବୁଟ ପିଆଜିଟାକୁ ଆପଣମାନଙ୍କ ପାଇଁ ବନେଇଛି। ତାହେଲେ ଚାଲନ୍ତୁ ଦେଖିବା। ଆଉ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟ୍ୟାପ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ ଆଉ ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓକୁ ଆପଣମାନେ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, let's start ଇଟ୍। ତ ପ୍ରଥମେ ମୁଁ ଏଠି ବୁଟ ଡାଲି ନେଇଛି ଆଉ ବୁଟ ଡାଲିକି ଭଲ ଭାବେ ପାଣିରେ 2 ଘଣ୍ଟା ପାଇଁ ବତୁରେଇ ଦେଇଛି। ତ ଏଠି ବୁଟ ଡାଲି ମୋର ଭଲ ଭାବେ ବତୁରେଇକି ଦେଖନ୍ତୁ ଫୁଲି ଯାଇଛି ବହୁତ ବଢ଼ିଆ ଭାବେ। ତ ଆକୁ ମୁଁ 3-4 ଥର ଏବେ ଧୋଇଦେବି। ଧୋଇକି ତାକୁ ଭଲ ଭାବେ ତାକୁ ଆମେ ବାଟିବା। ତ ଫ୍ରେଣ୍ଡସ୍, ଡାଲି ଏଠି ଆମର ମୁଁ ଭଲ ଭାବେ 3-4 ଥର ଧୋଇ ଦେଇଛି ଦେଖନ୍ତୁ। ଏବେ ଆମେ ବାଟିବା। ତା ପୂର୍ବରୁ ଆମେ ତା ସହିତ ତା ଦେହରେ ଟିକେ ଭଲ ମସଲା ମିଶାଇ ଦେବା, ଯାହାର କି ଟେଷ୍ଟଟା ଅଧିକ ହେଇଯିବ। ତ ଏଠି ମୁଁ ନେଇଛି 2ଟା ଶୁଖିଲା ଲଙ୍କା, ଆ ସହିତ ମିଶାଇକି ମୁଁ ବାଟିଦେବି। ବହୁତ ଜାଗାରେ ଆପଣମାନେ ଦେଖିଥିବେ ବୁଟଟାକୁ ଆଗ ବାଟି ଦିଅନ୍ତି, ତାପରେ ସବୁ ମସଲା ମିଶାନ୍ତି, କିନ୍ତୁ ମୁଁ ଏଠି ଡାଇରେକ୍ଟ ବୁଟ ଦେହରେ ହିଁ ସବୁ ମସଲା ମିଶାଇଦେବି। ତ ମୁଁ ଏଠି ଦେଇଛି 2ଟା ଶୁଖିଲା ଲଙ୍କା, କିଛି ଅଦା କଟା ଆଉ ରସୁଣ 8-10 କୋଲା। ତା ସହିତ ନେଇଛି ମୁଁ ଏଠି ପୋଦିନା ପତ୍ର। ତ ପୋଦିନା ପତ୍ରର 3-4ଟା ପତ୍ର ନେଇଛି, ତା ସହିତ କିଛି ଧନିଆ ପତ୍ର ନେଇଛି ଆଉ କଞ୍ଚା ଲଙ୍କା ବି ମୁଁ ଏଠି ଆଡ଼୍ କରିଛି। ଆପଣମାନେ ରାଗ ଆପଣମାନଙ୍କ ଇଚ୍ଛା ଅନୁସାରେ ନେଇପାରିବେ। ଘରେ ଯଦି ଛୋଟ ଛୁଆ ଥିବେ ତ କମ୍ ରାଗ ନେବେ। ତ ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ନେଇଯାଇଛି ତା ସହିତ ବାଟିବା ପାଇଁକି। ତ ଏବେ କିଛି ଜିରା ମୁଁ ଏଥିରେ ଆଡ଼୍ କରିଦେଉଛି, ହାଫ୍ ଚାମଚ ଜିରା ଏଥିରେ ଆଡ଼୍ କରିଦେଉଛି। ଏବେ ସବୁ ଜିନିଷକୁ ଆମେ ଭଲ ଭାବେ ଚିକଣିକି ବାଟିବାନି, କିନ୍ତୁ ଦରଦର ଖଣ୍ଡ କରିକି ବାଟିଦେବା। ଯେମିତି ଆପଣମାନେ ବୁଟ ଡାଲିରେ ବୁଟ ପିଆଜି ଖାଇଲା ବେଳେ ଦେଖିଥିବେ ଡାଲି ଟିକେ ଟିକେ ପାଟିରେ ବାଜୁଥିବ, ଆମେ ସେଇଭଳି ଭାବେ ବାଟିଦେବା। ଆକୁ ଦରଦର ଖଣ୍ଡ କରିକି ଆମେ ଗ୍ରାଇଣ୍ଡରରେ ଆକୁ ବାଟିଦେବା। ତ ଆମେ ଚିକଣ କରି ବାଟିବାନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠି ଡାଲିକି ଦରଦର ଖଣ୍ଡ କରିକି ବାଟି ଦେଇଛି, ବେଶୀ ଚିକଣକି ବାଟିନି। ଆପଣମାନେ ଦେଖିପାରୁଥିବେ, ଆପଣମାନେ ବି ଏମିତି ବାଟିବାକୁ ଚେଷ୍ଟା କରିବେ। ତ ଚାଲନ୍ତୁ, ଏବେ ମୁଁ ଗୋଟେ କଢ଼େଇ ନେଇଯାଇଛି। କଢ଼େଇରେ ତେଲ କିଛି ଗରମ କରିକି ବସେଇ ଦେଇଛି। ତ ତେଲ ଟିକେ ଗରମ ହେଇଗଲେ ଆମେ ସେଥିରେ ପିଆଜି ଗୁଡ଼ିକୁ ହାତରେ ଏମିତି ଛୋଟ ଛୋଟ ଗୁଳା କରିକି ଛାଣିଦେବା। ତ ସେପ୍ ଆପଣ ଯେମିତିଆ ବି ରଖିପାରିବେ, କିଛି ଅସୁବିଧା ନାହିଁ। ତ ମୁଁ ଏମିତି ଛୋଟ ଛୋଟ ଆକାରର କରିକି ଛାଣି ଦେଉଛି ଦେଖନ୍ତୁ। ତ ଦୁଇ ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାକେ ଆମେ ଭଲ ଭାବେ ଛାଣିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆମର ଗୋଲ୍ଡେନ୍ କଲର୍ ହେଇଯାଇଛି ଦୁଇ ପଟ ଯାକ। ତ ମୁଁ ଏବେ ୟାକୁ ଛାଣିକି ଅଲଗା କରି ରଖିଦେଉଛି। ତ ଏବେ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ବୁଟ ପିଆଜି, ଯାହାକୁ ଆପଣ ଇଭିନିଂ ସ୍ନାକ୍ସରେ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତ ଆପଣମାନେ ନିଶ୍ଚୟ ୟାକୁ ଘରେ କରିକି ଖାଆନ୍ତୁ ଓ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ଯାକେ ପିଆଜି କରିକି ଘରେ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ତା ସହିତ ମୁଁ ଗୋଟେ ଲଙ୍କାକୁ ବି ଛାଣିକି ଏମିତି ରଖିଦେଇଛି ଆଉ ଟିକେ ସଜେଇ ଦେଇଛି। ତ ଆପଣମାନେ ବି ଏମିତି ଟିକେ ସଜେଇକି ଖାଆନ୍ତୁ ସନ୍ଧ୍ୟାବେଳେ, ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କହନ୍ତୁ। ତ ସେତେବେଳେ ଯାକେ ଟିଲ୍ ଏନ୍ଜୟ ଆଉ ରହିଲି, ବାଏ ବାଏ।